ବେକାରିଆ ଏଇ ଫଙ୍କସନ୍ କିଛି ଆବଶ୍ୟକ ହିଁ ନାହିଁ, କାହିଁକି ନା କିଛି କରିବା ମାନେ ହିଁ ନାହିଁ। ଏ ଫଙ୍କସନ୍ ପଛରେ ତାଙ୍କର ସ୍ୱାର୍ଥ ଅଛି। ସ୍ୱାର୍ଥ ପଛରେ ଆମ ଶିକ୍ଷାର ଯୋଉ ଦୃଷ୍ଟିଭଙ୍ଗୀ ବା ବେସିକ୍, ସେଟା ବହୁତ ଭାବରେ ନଷ୍ଟ ହେଉଛି। ଯଦି
ଆଜ୍ଞା, ଏ ତ ଆରମ୍ଭ ମାତ୍ର। ଆଗକୁ ଏଭଳି କିଛି କହିଛନ୍ତି ଛାତ୍ରୀ ଜଣକ, ଯାହା ଆପଣ ଶୁଣିଲେ ବି ଭାବିବେ। ତା ପୂର୍ବରୁ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2024 ଲୋକସଭା ନିର୍ବାଚନକୁ ଆଖି ରଖି ରାଜ୍ୟ ସରକାର କାଢ଼ିଛନ୍ତି ନୂଆ ଯୋଜନା, ଯେଉଁ ସବୁ ଯୋଜନାରେ ଛାତ୍ରମାନେ ଉପକୃତ ହେବା ବଦଳରେ ହେଉଛନ୍ତି ପଥଭ୍ରଷ୍ଟ। ବର୍ତ୍ତମାନ ଗୋଟିଏ କଲେଜରେ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି, ଭିକେ ପାଣ୍ଡିଆନଙ୍କର ଏହିଭଳି କାର୍ଯ୍ୟ ଅତି ବେକାରିଆ। ଭିକେ ପାଣ୍ଡିଆନ ଏଭଳି ଫଙ୍କସନ୍ କରି ରାଜସ୍ୱ ପାଣ୍ଠିରୁ ବେକାରରେ ପଇସା ଖର୍ଚ୍ଚ କରୁଛନ୍ତି। ଏହିସବୁ ଟଙ୍କାକୁ ଅନ୍ୟ କେଉଁ କାର୍ଯ୍ୟରେ ଲଗାଇଥିଲେ ଭଲ ହୋଇଥାନ୍ତା। ଛାତ୍ରୀ ଜଣକ ଆହୁରି ମଧ୍ୟ କହିଛନ୍ତି, ଭିକେ ପାଣ୍ଡିଆନଙ୍କର ଏହିଭଳି କାର୍ଯ୍ୟ 20% ଗ୍ରହଣଯୋଗ୍ୟ, କାହିଁକିନା କିଛି ପିଲାମାନେ ଏଥିରେ ଏଣ୍ଟରଟେନ୍ ହେଉଛନ୍ତି। ଥରେ ଶୁଣି ନିଅନ୍ତୁ ଏ ଛାତ୍ରୀ ଜଣକ କ'ଣ କହୁଛନ୍ତି।
5 ବର୍ଷ ହେଲା ଅପେକ୍ଷା କରିକି ଅଛି, କେବେ ପୋଷ୍ଟିଂ ବାହାରିବ, କେବେ ସେ ଗୋଟେ ଟିଚର ହବ, ସେ ପ୍ରତି ୟାଙ୍କର ଧ୍ୟାନ ନାହିଁ। ବେକାରିଆ ଖର୍ଚ୍ଚ ଏଇଭଳି ଭାବରେ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, ତା ବ୍ୟତୀତ କିଛି ନୁହେଁ।
ଠିକ ଅଛି, କିନ୍ତୁ ପାଠ ପଢା ପ୍ରତି ଟିକେ ଡିଷ୍ଟର୍ବାନ୍ସ ହଉଛି।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକଟି ମହଲରୁ ନିନ୍ଦା କରାଯାଉଛି। ଏହି ଘଟଣା ପରେ ବିରୋଧୀ ଦଳ ମଧ୍ୟ କହିଛନ୍ତି, ରାଜ୍ୟ ସରକାର ଭୋଟକୁ ଦୃଷ୍ଟିରେ ରଖି ଏଇଭଳି ସବୁ ଆଳ ଦେଖାଇ ଯୁବପିଢ଼ିମାନଙ୍କଠୁ ଭୋଟ ନେବାର ଏକ ପ୍ଲାନିଂ। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।